ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମିଲ୍ ମେକରରେ ତିଆରି ଗୋଟେ ଟେଷ୍ଟି ଆଉ ଗୋଟେ ସହଜିଆ ଜଳଖିଆଟେ ସେୟାର କରିବି, ଯାହାର ନାଁ ହେଲା meal maker cutlet. Meal maker cutlet ବନେଇବା ତ ବହୁତ ସହଜ, ବହୁତ ହି ଟେଷ୍ଟି ମଧ୍ୟ। ୟାକୁ ଆପଣ ଚା ସାଙ୍ଗରେ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ନହେଲେ ତ ଯେକୌଣସି ପାର୍ଟିରେ ଆପଣଙ୍କ ଗେଷ୍ଟମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ବହୁତ ହି ପ୍ରଶଂସା କରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ରୋଷେଇ। ମିଲ୍ ମେକର କଟଲେଟ୍ ତିଆରି କରିବା ପାଇଁ ଆମକୁ ଆବଶ୍ୟକ ଗୋଟେ କପ୍ ମିଲ୍ ମେକର, ଯାହାକୁ କି ସୋୟାବିନ୍ ବଡ଼ି ମଧ୍ୟ କହନ୍ତି। ସୋୟାବିନ୍ ବଡ଼ି ବା ମିଲ୍ ମେକରକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ପାଣିରେ ବତୁରେଇ ନେବା। ଏଠି ଆମର ମିଲ୍ ମେକର ବତୁରି ଯାଇଛି। ୟାକୁ ଆପଣ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣିରେ ବତୁରେଇ ନିଅନ୍ତୁ, ବହୁତ ଜଲ୍ଦି ତାହା ବତୁରି ଯିବ। ଏଠି ଆମର ବତୁରା ମିଲ୍ ମେକରକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏବେ ଆମେ ଗ୍ରାଇଣ୍ଡରର ମସଲା ଜାର୍ ନେବା। ଏବେ ଆମେ ସେଇଥିରେ ସୋୟାବିନ୍ ବଡ଼ିକୁ ନେଇଯିବା। ବତୁରା ମିଲ୍ ମେକରକୁ ଆମେ ବିନା ପାଣିରେ ଗ୍ରାଇଣ୍ଡ କରିବା ବହୁତ ଅଳ୍ପ ସମୟ ପାଇଁ। ଆପଣମାନେ ଦେଖିପାରୁଛନ୍ତି, ତାହା ଟିକେ ଖଦଡ଼ା ଖଦଡ଼ା ହେଇକି ଗ୍ରାଇଣ୍ଡ ହେଇଛି। ଏକ୍ଜାକ୍ଟଲି ଏମିତି ହିଁ ହେବା ଦରକାର। ମିଲ୍ ମେକର ଯେତେ ଖଦଡ଼ା ରହିବ, ଆମର କଟଲେଟ୍ଟା ସେତେ ଟେଷ୍ଟ ଲାଗିବ। ସେ ସେମ୍ ମିକ୍ସି ଜାର୍ରେ ଆମେ 4-5 କୋଲା ରସୁଣ ନେବା, ସେଥିରେ ଆମେ ଖଣ୍ଡେ ଅଦା ଦେବା ଆଉ କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ ପକାଇ ନେବା। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ଅଛି, ତାହେଲେ ଏଥିରେ ଆପଣ ଅଧ ଚାମଚ ଡାଇରେକ୍ଟ ପକାଇ ନିଅନ୍ତୁ, ଆଉ ଏମିତି ବାଟିବା ଦରକାର ନାହିଁ। ଏଠି ମୁଁ ଟିକେ ଧନିଆ ପତ୍ର ପକାଇକି ୟାକୁ ବାଟି ନେଲି। ଆଉ ଏଇ ମସଲାକୁ ଆମେ କ'ଣ କରିବା, ଆମର ମିଲ୍ ମେକର ଉପରକୁ ନେଇଯିବା। ଯେମିତିକି ମୁଁ କହିଲି, ଯଦି ଆପଣଙ୍କ ପାଖରେ ଆଗରୁ ଅଦା ରସୁଣ ପେଷ୍ଟ ଅଛି, ତାହେଲେ ଏଥିରେ ଡାଇରେକ୍ଟ ଆପଣ ଅଦା ରସୁଣ ପେଷ୍ଟ ଦେଇଦେବେ, ଆଉ କଞ୍ଚା ଲଙ୍କା କାଟିକି ବି ଆପଣ ଦେଇପାରିବେ, ଧନିଆ ପତ୍ର ବି କାଟିକି ଦେଇପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା, ପକାଇବା ପିଆଜ। ପିଆଜକୁ କାଟିକି ଆମେ ଏଥିରେ 3-4 ଚାମଚ ପକାଇ ନେବା। ଏବେ ଆମେ ସେଥିରେ ଗୋଟେ ସିଝା ଆଳୁ ପକାଇବା। ଏଥିରେ ଟେଷ୍ଟ ବି ବଢ଼ିଆ ଆସିବ ଆଉ ଟେକ୍ସଚର୍ ବି ଭଲ ଆସିବ। 2 ଚାମଚ ବେସନ ପକାଇ ନେବା ଆଉ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ 1.5 ଚାମଚ ପାଖାପାଖି କବାବ ମସଲା ପକାଇବା। ଯଦି ଆପଣଙ୍କ ପାଖରେ କବାବ ମସଲା ନାହିଁ, ତାହେଲେ ତନ୍ଦୁର ମସଲା ମଧ୍ୟ ପକାଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏଇ ମସଲା ସବୁ ନାହିଁ, ତାହେଲେ ଆପଣ ଟୋଟାଲ୍ ତାକୁ ସ୍କିପ୍ କରନ୍ତୁ, ତେବେ ବି ଆପଣଙ୍କର ଏ କଟଲେଟ୍ଟା ସୁଆଦିଆ ଲାଗିବ। ଅଧ ଚାମଚ ଗରମ ମସଲା ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଏଇ କଟଲେଟ୍କୁ ଆହୁରି ସୁଆଦିଆ କରିବା ପାଇଁ ଆଉ ଚଟପଟା କରିବା ପାଇଁ ଆମେ ଅଧ ଚାମଚ କଳା ଲୁଣ ବା ବିଟ ଲୁଣ ପକାଇବା। ଏବେ ଆମେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ବାସ୍, ଏଇ ସବୁ ଜିନିଷ ପକାଇ ସାରିଲା ପରେ ଆମେ ହାତକୁ ଭଲ ଭାବରେ କ୍ଲିନ୍ କରିକି ଏସବୁକୁ ଚକୁଟି ନେବା। ଏଥିରେ ଚକଟିଲା ବେଳକୁ ବିଲକୁଲ ବି ପାଣି ଦେବେନି, ବହୁତ ବଢ଼ିଆ ଭାବରେ ତାହା ଚକଟି ହେଇଯିବ। ଆଉ ଯଦି ଆପଣଙ୍କୁ ଲାଗିଲା ଯେ ବେଶୀ ଡ୍ରାଏ ହେଇଯାଉଛି ବୋଲି ବା ବେଶୀ ଶୁଖିଲା ଲାଗୁଛି ବୋଲି, ତାହେଲେ ଆପଣ ଟିକେ ପାଣି ଏଥିରେ ଛିଞ୍ଚି ପାରିବେ। ଏ କଟଲେଟ୍ଟା ବହୁତ ସୁଆଦିଆ, ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ। ଏ ଦେଖନ୍ତୁ, ଏବେ ଆମେ ତାକୁ ଭଲକି ଚକୁଟି ସାରିଲା ପରେ ଛୋଟ ଛୋଟିଆ ବଲ୍ ପ୍ରସ୍ତୁତ କରିକି ତାକୁ ଆମେ କଟଲେଟ୍ର ସେପ୍ ଦେବା। ଯେମିତି ଆମେ ବରା ବନାଉଛେ, ଏକ୍ଜାକ୍ଟଲି ସେମିତି ତାକୁ ଆମେ ବନେଇଦେବା। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ନା କଟଲେଟ୍ଟା। ଏବେ ଚାଲନ୍ତୁ ତାକୁ ଆମେ ଅଳ୍ପ ତେଲରେ ଭାଜି ନେବା। ମୁଁ ଏଇଠି ତାୱାରେ ତେଲ ଦେଇଛି, ଅଳ୍ପ ତେଲ ଦେଇଛି। ଆପଣ ଚାହିଁଲେ ଅଧିକ ତେଲ ଦେଇକି ମଧ୍ୟ ବନେଇ ପାରିବେ ଆଉ ଅଳ୍ପ ତେଲରେ ମଧ୍ୟ ତାକୁ ଆପଣ ଫ୍ରାଏ କରିପାରିବେ। ଏକଦମ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଏପଟ ସେପଟ କରିକି ଭାଜିବା। ଏଇ କଟଲେଟ୍ ଗୁଡ଼ିକ ଛାଣି ହେବା ପାଇଁ ବେଶୀ ସମୟ ଲାଗେନି। ଏପଟ ସେପଟ କରିକି 3ରୁ 4 ମିନିଟ୍ରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ବହୁତ ଜଲ୍ଦି କଟଲେଟ୍ ସବୁ ବନିଯାଏ। ୟାକୁ ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ, ନହେଲେ ନର୍ମାଲ୍ ଖାଇବା ତେଲ, ଯେଉଁ ତେଲରେ ଆପଣ ରୋଷେଇ କରୁଛନ୍ତି ସେଇ ତେଲରେ ବି ଆପଣ କରିପାରିବେ। କଟଲେଟ୍ ଗୁଡ଼ିକ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ ଆଉ ଉପରଟା କ୍ରିସ୍ପି ଲାଗିବ, ସେତେବେଳେ ଯାଇକି ଆମେ ତାକୁ ତେଲରୁ ବାହାର କରିଦେବା। ଠିକ୍ ଏଇପରିକା ବାକି ସବୁ କଟଲେଟ୍କୁ ଛାଣିକି ରେଡ଼ି କରିଦେବା। ଆପଣ ଦେଖିଲେ ନା, ବହୁତ କମ୍ ତେଲରେ ଆମେ କଟଲେଟ୍ ସବୁକୁ ବନାଉଛେ, ବିଲକୁଲ ବି ଅଧିକ ତେଲ ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ବାକି ସବୁ କଟଲେଟ୍କୁ ଆମେ ଏମିତି ଛାଣିକି ରଖିନେବା। ଏ କଟଲେଟ୍ ଗୁଡ଼ିକ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ଟେଷ୍ଟି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଗକୁ ଏହିପରିକା ସହଜ ଆଉ ଟେଷ୍ଟି ଟେଷ୍ଟି ରେସିପି ସବୁକୁ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବି।